ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇବାବା ଚମତ୍କାରର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପ୍ରତିମା ମ୍ୟାଡ଼ାମଙ୍କର ଅନୁଭୂତି ବିଷୟରେ। ଶ୍ରୀମତୀ ପ୍ରତିମା ସନ୍ଧି ବିଗ୍ରହ, ଯିଏକି ଅନୁଗୁଳରେ ରୁହନ୍ତି ଆଉ ସେ ମ୍ୟାଡ଼ାମ ଜଣେ ଟିଚର। ବାବାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖ, କାର୍ଯ୍ୟରେ ନିଶ୍ଚିତ ସଫଳ ହେବ। ଯେଉଁମାନେ ମନ ଭିତରୁ ବାବାଙ୍କୁ ଡାକୁଥାନ୍ତି, ସେ ନିଶ୍ଚିତ ଭାବରେ ସଫଳ ହୋଇଥାନ୍ତି। 2013 ମସିହା କଥା। ପ୍ରତିମା ମ୍ୟାଡ଼ାମଙ୍କର ପୁଅ ଟେନ୍ଥ ରେଜଲ୍ଟ ବାହାରି ସାରିଲା ପରେ ସେ +2ର ଆଡ଼ମିସନ୍ ପାଇଁ ହଜବେଣ୍ଡ ୱାଇଫ୍ ଭାବୁଥାନ୍ତି କି କେଉଁଠି ପୁଅର ଆଡ଼ମିସନ୍ କଲେ ପୁଅ ଭଲ ମଣିଷ ହେଇପାରିବା ସହିତ ଭଲ ରେଜଲ୍ଟ ବି କରିପାରିବ। ଓଡ଼ିଶା ଭିତରେ ହେଲେ ବି ସେ କରିବେ, ଓଡ଼ିଶା ବାହାରେ ହେଲେ ବି ସେ କରିବେ। ଏମିତି ଟିକେ ଚିନ୍ତାରେ ଥାଆନ୍ତି। ସେ ଡିସାଇଡ଼୍ କରିପାରୁନଥାନ୍ତି କି କେଉଁଠି ପୁଅକୁ ପଢ଼େଇବେ ବୋଲି। ସେ ଭାବିଲେ କି ବାବାଙ୍କ ପାଖକୁ ଯିବେ ଆଉ ସେଇଠି ତାଙ୍କୁ ସ୍ମରଣ କରିବେ, ବାବା ଯାହା ଉପାୟ ଦେବେ ସେ ସେଇଟାକୁ ପାଳନ କରିବେ। ସେ ଆଉ ତାଙ୍କ ହଜବେଣ୍ଡ ବାବାଙ୍କ ମନ୍ଦିରକୁ ଚାଲିଗଲେ। ସେଠି ପୂଜାରୀଙ୍କୁ ଏଇ କଥା ବିଷୟରେ ସବୁ କହିଲେ। ପୂଜାରୀ କହିଲେ, ତମେ କ'ଣ ଚାହୁଁଛ? ମ୍ୟାଡ଼ାମ୍ କହିଲେ କି ଆପଣ ଯାହା କହିବେ ମୁଁ ସେଇଟାକୁ ପାଳନ କରିବି। ପୂଜାରୀ ଜଣକ କହିଲେ, ତମେ ଯେଉଁ ଯେଉଁ କଲେଜ ଚାହୁଁଛ ତୁମ ପୁଅକୁ ପଢ଼ାଇବା ପାଇଁ, ସେଇ କଲେଜର ନାଁ ଗୋଟେ ଗୋଟେ କାଗଜରେ ଲେଖିକି ଆଣ, ମୁଁ ବାବାଙ୍କ ପାଦ ତଳେ ପକାଇଦେବି। ଆଉ ମୁଁ ଯେଉଁଟା ଉଠେଇବି ଆପଣ ସେଇଠି କରି, ଯେଉଁଟା ବାହାରିବ ଆପଣ ସେଇଠି ଆଡ଼ମିସନ୍ କରିବେ ତ? ମ୍ୟାଡ଼ାମ୍ କହିଲେ, ହଁ ହଁ, ମୁଁ ତ ସେଇ ଆଶା ନେଇକି ଆସିଛି, ବାବା ଯେଉଁଠି କହିବେ ମୁଁ ସେଇଠି କରିବି। ତା ମ୍ୟାଡ଼ାମ୍ ନେଇକି ଗଲେ, ଚିଟ୍ ପକାଇଲେ ଆଉ ନନା ଉଠେଇଲେ, ଯେଉଁ ଆସିଲା କି ଭାଇଜାକ୍। ଏତେ ଏତେ ଛୋଟ ପିଲା ଏତେ ଦୂରରେ ରହିବ ବାପା ମାଆଙ୍କୁ ଛାଡ଼ି, ମ୍ୟାଡ଼ାମ୍ ଟିକେ ଚିନ୍ତାରେ ପଡ଼ିଗଲେ। ବା ସେ କିନ୍ତୁ ତ ବାବାଙ୍କୁ ସମର୍ପଣ କରିଛନ୍ତି ନା, ବାବା ଯେଉଁଠି କହିବେ ସେ ସେଇଠି ପଢ଼େଇବେ ବୋଲି। ନନାଙ୍କୁ 100 ଟଙ୍କା ଦେଲେ ଆଉ ସେଇଠି ପଢ଼େଇବେ ବୋଲି ନନାଙ୍କୁ କହିକି ଘରକୁ ଆସିଲେ। ପୁଅର ବି ସେଇଠି ଭଲରେ ଭଲରେ ଆଡ଼ମିସନ୍ ହେଇଗଲା। ମ୍ୟାଡ଼ାମ୍ ତ କହିଛନ୍ତି ବାବା ଯେଉଁଟା କରିବେ ସେଇଟା ମୁଁ ନିଶ୍ଚିନ୍ତ ମୋ ପୁଅ ପାଇଁ ଭଲ ହେବ ଆଉ ମୋ ପାଇଁ ବି ଭଲ ହେବ। 2 ବର୍ଷ ପରେ ପୁଅ ଭଲ ରେଜଲ୍ଟ କଲା। ଆଉ ବିଶ୍ୱାସ କରିବେନି, 2 ବର୍ଷରେ ତା'ର ଟିକେ ବି ଦେହ ଖରାପ ହେଇନି। ପିଲାମାନେ ବାହାରକୁ ଗଲେ ବାହାର ପାଣି ପବନରେ ତାଙ୍କର ଦେହ ଖରାପ ହୁଏ ନା, ତାଙ୍କ ପୁଅର କିନ୍ତୁ ବିଲକୁଲ ବି ଦେହ ଖରାପ ହେଇନଥିଲା। ପୁଅ ଭଲରେ ଭଲରେ ଆଉ ସୁସ୍ଥର ସହିତ ଭଲ ରେଜଲ୍ଟ କରିକି ଭାଇଜାକରୁ ଫେରିଲା। ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ଖୁସି କହିଲେ ନ ସରେ। ବାବା ତାଙ୍କୁ ଗୋଟେ ଭଲ ଜାଗାରେ ତାଙ୍କ ପୁଅକୁ ଭଲ ମଣିଷ କରିକି ଭଲ ରେଜଲ୍ଟ କରିକି ପଠେଇଛନ୍ତି। ସେଇ କଥା ମ୍ୟାଡ଼ାମ୍ ଆଉ ସାର୍ କେବେ ବି ଭୁଲି ପାରିବେନି। ମ୍ୟାଡ଼ାମ୍ କହୁଛନ୍ତି କି ଆପଣମାନେ ବି ବାବାଙ୍କୁ ଭରସା କରନ୍ତୁ, ଭକ୍ତି କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ମନରେ ଦ୍ୱିଧା ରଖି କେବେ ଠାକୁରଙ୍କୁ ଡାକନ୍ତୁ ନାହିଁ। ଯେଉଁ ସମୟରେ ଡାକୁଛନ୍ତି ମନ ଧ୍ୟାନ ଦେଇ ଡାକନ୍ତୁ। ଦେଖନ୍ତୁ ତ ବାବା କେମିତି ତାଙ୍କ କଥା ବୁଝିଲେ ଆଉ ତାଙ୍କୁ ସାହାଯ୍ୟ କଲେ। ଆପଣମାନେ ବି ଡାକନ୍ତୁ ନା। ଯଦି ଆପଣମାନେ ହେଇନାହାନ୍ତି ବାବାଙ୍କ ଭକ୍ତ, ଏବେ ହେଇଯାଆନ୍ତୁ ନା। ବାବା ଆପଣଙ୍କ ଜୀବନରେ ବି ଚମତ୍କାର ଆଣିବେ ଆଉ ଆପଣଙ୍କୁ ବହୁତ ସାରା ଖୁସି ଦେବେ। ଓମ୍ ସାଇରାମ, ଜୟ ସାଇରାମ।